ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 1ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 1ରେ ରହିଛି ପ୍ରାକ୍ ସାରଳା ସାହିତ୍ୟ। ତ ପ୍ରାକ୍ ସାରଳା ସାହିତ୍ୟର ଚର୍ଯ୍ୟାଗୀତିକା ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଚର୍ଯ୍ୟାଗୀତିକାର କିଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଚର୍ଯ୍ୟାଗୀତିକାର ଭାଷା କିପରି ଥିଲା? ନା ଚର୍ଯ୍ୟାଗୀତିକାର ଭାଷା ପୂର୍ବୀ ଅପଭ୍ରଂଶ ରୂପେ କ'ଣ ଥିଲା ନା ପ୍ରଚଳିତ ଥିଲା। ଚର୍ଯ୍ୟାଗୀତିକା କହିଲେ କ'ଣ ବୁଝାଯାଏ? ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚନା କରାଯାଇଥିବା 50ଟି ଗୀତି କବିତାକୁ ଚର୍ଯ୍ୟାଗୀତିକା କୁହାଯାଏ। ତ ଚର୍ଯ୍ୟାଗୀତିକା କହିଲେ ଆମେ କ'ଣ ବୁଝୁ ନା ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚନା କରାଯାଇଥିବା 50ଟି ଗୀତି କବିତାକୁ ଆମେ ଚର୍ଯ୍ୟାଗୀତିକା କହିଥାଉ। ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଚର୍ଯ୍ୟା ଶବ୍ଦର ଅର୍ଥଟି ହେଉଛି ଆଚାର ବା ଆଚରଣ। ତ ଏହାକୁ ଆମେ କ'ଣ କହୁ ନା ଚର୍ଯ୍ୟା କହିଥାଉ। ତ ଚର୍ଯ୍ୟା କହିଲେ ଆମେ କ'ଣ ବୁଝୁ ନା ଆଚାର ବା ଆଚରଣକୁ ଆମେ ଚର୍ଯ୍ୟା କହିଥାଉ। ଚର୍ଯ୍ୟା ସାହିତ୍ୟରେ ଥିବା ଆଚରଣର ପ୍ରକୃତ ଅର୍ଥ କ'ଣ? ତ ଚର୍ଯ୍ୟା ସାହିତ୍ୟରେ ଥିବା ଆଚରଣ ଗୁଡ଼ିକର ପ୍ରକୃତ ଅର୍ଥଟି ହେଉଛି ଯୋଗ ସାଧନ ପଦ୍ଧତିର ସମ୍ପର୍କିତ ଆଚରଣ। ତ ଚର୍ଯ୍ୟା ସାହିତ୍ୟରେ ଯୋଗ ସାଧନ ପଦ୍ଧତି ସମ୍ପର୍କରେ ବର୍ଣ୍ଣନା ବା ଉଲ୍ଲେଖ କରାଯାଇଅଛି। ଚର୍ଯ୍ୟା ଗୀତିକାକୁ କିଏ ହିଡେନ୍ ସେଇଂ ନାମରେ ନାମିତ କରିଛନ୍ତି? ତ ଚର୍ଯ୍ୟା ଗୀତିକାକୁ ହିଡେନ୍ ସେଇଂ ନାମରେ ମ୍ୟାକ୍ସ ମୁଲର ଏହାକୁ ନାମିତ କରିଛନ୍ତି। ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ? ଚର୍ଯ୍ୟା ଗୀତିକାର ଟୀକା ମୁନିଦତ୍ତ କରିଥିଲେ। ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ ନା ଚର୍ଯ୍ୟା ଗୀତିକାର ଟୀକା ମୁନିଦତ୍ତ କରିଥିଲେ। ମୁନିଦତ୍ତ କରିଥିବା ଟୀକାର ନାମ କ'ଣ ଥିଲା? ମୁନିଦତ୍ତ କରିଥିବା ଟୀକାର ନାମଟି ହେଉଛି ନିର୍ମଳ ଗିରା ଟୀକା। ନିର୍ମଳ ଗିରା ଟୀକା ମୁନିଦତ୍ତଙ୍କ ଦ୍ୱାରା ନାମକରଣ କରାଯାଇଥିଲା। ଚର୍ଯ୍ୟାଗୀତି ପଦାବଳୀର ରଚୟିତା କିଏ ନା ଚର୍ଯ୍ୟାଗୀତି ପଦାବଳୀର ରଚୟିତା ହେଉଛନ୍ତି ଡକ୍ଟର ସୁକୁମାର ସେନ। ସର୍ବପ୍ରଥମେ କିଏ ଚର୍ଯ୍ୟାଗୀତିକାକୁ ନେପାଳ ଦରବାରର ପୋଥିଶାଳାରୁ ସଂଗ୍ରହ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ କ'ଣ କରିଥିଲେ ନା ନେପାଳ ରାଜ ଦରବାରରୁ ପୋଥି ସଂଗ୍ରହାଳୟରୁ ସଂଗ୍ରହ କରିଥିଲେ। ସର୍ବପ୍ରଥମେ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଗୀତିକାକୁ ନେପାଳ ରାଜ ଦରବାର ପୋଥି ସଂଗ୍ରହାଳୟରୁ ସଂଗ୍ରହ କରିଥିଲେ 1907 ମସିହାରେ। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଗୀତିକାର ସଂଖ୍ୟା କେତୋଟି ଥିଲା? ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଗୀତିକାର ସଂଖ୍ୟାଟି ହେଉଛି 50 ଗୋଟି ବା 50ଟି। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଗୀତିକାର ସଂଖ୍ୟା କେତେ ଥିଲା? ତ ହରପ୍ରସାଦ ଶାସ୍ତ୍ରୀ ଯେଉଁ ଗୀତିକା ଗୁଡ଼ିକ ଉଦ୍ଧାର କରିଥିଲେ ତାହାର ସଂଖ୍ୟାଟି କେତେ ଥିଲା ନା 50 ଗୋଟି ଥିଲା। ହରପ୍ରସାଦ ଶାସ୍ତ୍ରୀ କେବେ ଓ କେଉଁ ନାମରେ ଚର୍ଯ୍ୟାଗୀତିକାର ନାମକରଣ କରିଥିଲେ? 1916 ମସିହାରେ ବୌଦ୍ଧଗାନ ଓ ଦୋହା। ତ ହରପ୍ରସାଦ ଶାସ୍ତ୍ରୀ 1916 ମସିହାରେ ଓ ବୌଦ୍ଧଗାନ ଓ ଦୋହା ନାମରେ ଚର୍ଯ୍ୟାଗୀତିକାର ନାମକରଣ କରିଥିଲେ। ପ୍ରଥମେ ଚର୍ଯ୍ୟାଗୀତିକାର ନାମ କ'ଣ ଥିଲା? ପ୍ରଥମେ ଚର୍ଯ୍ୟାଗୀତିକାର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଥିଲା। ଚର୍ଯ୍ୟାଗୀତିକାର ଦ୍ୱିତୀୟ ପଦକୁ କେଉଁ ପଦ କୁହାଯାଏ? ତ ଚର୍ଯ୍ୟାଗୀତିକାର ଦ୍ୱିତୀୟ ପଦକୁ ଧ୍ରୁବ ପଦ କୁହାଯାଏ। ଚର୍ଯ୍ୟାଗୀତିକା ଗୁଡ଼ିକରେ କେଉଁ ରାଗର ବହୁ ବ୍ୟବହାର ହୋଇଥାଏ? ତ ପଟ୍ଟମଞ୍ଜରୀ ରାଗଟି କ'ଣ କରାଯାଇଛି ନା ଚର୍ଯ୍ୟାଗୀତିକାରେ ବହୁଳ ପରିମାଣ ବା ଅଧିକ ବ୍ୟବହାର କରାଯାଇଅଛି।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀ ମନାନ୍ଦ୍ର ମୋହନ ବସୁ ଚର୍ଯ୍ୟାଗୀତିକାକୁ ନିଜର ସମ୍ପାଦନାରେ ସଂସ୍କରଣ କେଉଁ ନାମରେ ରଖିଥିଲେ? ନା ଚର୍ଯ୍ୟାପଦ ନାମରେ ଶ୍ରୀ ମନାନ୍ଦ୍ର ମୋହନ ବସୁ ଚର୍ଯ୍ୟାଗୀତିକାକୁ ନିଜ ସମ୍ପାଦନରେ ଚର୍ଯ୍ୟାପଦ ନାମ ରଖିଥିଲେ। ଚର୍ଯ୍ୟାଗୀତିକା ଉପରେ କେଉଁ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ? ତ ଚର୍ଯ୍ୟାଗୀତିକା ଉପରେ ପ୍ରଥମେ କରୁଣାକର 1944 ମସିହାରେ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ। ଚର୍ଯ୍ୟାଗୀତିକା ଉପରେ କରୁଣାକର, ସେ ଜଣେ ଓଡ଼ିଆ ଥିଲେ, ସେ ପ୍ରଥମେ 1944 ମସିହାରେ ଗବେଷଣା କରିଥିଲେ। ନେପାଳରେ ଚର୍ଯ୍ୟାଗୀତି ବର୍ତ୍ତମାନ କେଉଁ ନାମରେ ପରିଚିତ? ନେପାଳରେ ଚର୍ଯ୍ୟାଗୀତି ଚର୍ଚ୍ଚାଗୀତି ନାମରେ ପରିଚିତ ଅଟେ। ଚର୍ଯ୍ୟାଗୀତିକାକୁ କିଏ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ନାମରେ ଅଭିହିତ କରିଛନ୍ତି? ଶ୍ରୀ ବିଧୁଶେଖର ଶାସ୍ତ୍ରୀ ଚର୍ଯ୍ୟାଗୀତିକାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମରେ ଅଭିହିତ କରିଛନ୍ତି। କେଉଁ ଗ୍ରନ୍ଥ ଅନୁସାରେ ସମସ୍ତ ସିଦ୍ଧାଚାର୍ଯ୍ୟମାନଙ୍କର ଜନ୍ମ ବୃତ୍ତାନ୍ତ ଦେଖିବାକୁ ମିଳେ? ତାରାନାଥଙ୍କର ପାଗସମ ଜନଜାନ। ତାରାନାଥଙ୍କର ପାଗସମ ଜନଜାନ ଗ୍ରନ୍ଥ ଅନୁସାରେ ସମସ୍ତ ସିଦ୍ଧାଚାର୍ଯ୍ୟଙ୍କର ଜନ୍ମ ବୃତ୍ତାନ୍ତ ଦେଖିବାକୁ ମିଳିଥାଏ। ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗ୍ଚୀ ଚର୍ଯ୍ୟାପଦ ପରିବର୍ତ୍ତେ କେଉଁ ନାମଟିକୁ ଗ୍ରହଣ କରିଥିଲେ? ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗ୍ଚୀ ଚର୍ଯ୍ୟାପଦ ପରିବର୍ତ୍ତେ ସେ ଚର୍ଯ୍ୟାଗୀତିକା ନାମଟିକୁ ଗ୍ରହଣ କରିଥିଲେ। ଆବିଷ୍କୃତ ହୋଇଥିବା 50ଟି ଗୀତିକାକୁ କେତେଜଣ କବି ଲେଖିଥିଲେ? ଆବିଷ୍କୃତ ହୋଇଥିବା 50ଟି ଗୀତିକାକୁ ସର୍ବମୋଟ 23 ଜଣ କବି ଲେଖିଥିଲେ। ଚର୍ଯ୍ୟା ଗୀତିକାରେ ଥିବା ସନ୍ଧ୍ୟା ଭାଷା କ'ଣ? ତ ଚର୍ଯ୍ୟା ଗୀତିକାରେ ଯେଉଁ ସନ୍ଧ୍ୟା ଭାଷାଟି ରଚନା ଲେଖାଯାଇଥିଲା ସନ୍ଧ୍ୟା ଭାଷା ମାଧ୍ୟମରେ, ତାହାର ଅର୍ଥଟି ହେଉଛି ସାଙ୍କେତିକ ଭାଷା ବା ଠାର ଭାଷା ଅଟେ। ସିଦ୍ଧାଚାର୍ଯ୍ୟମାନେ କେଉଁ ପରମ୍ପରାରେ ଅନ୍ତର୍ଭୁକ୍ତ ଥିଲେ? ସିଦ୍ଧାଚାର୍ଯ୍ୟମାନେ କେଉଁ ପରମ୍ପରାରେ ଅନ୍ତର୍ଭୁକ୍ତ ଥିଲେ ନା 84 ସିଦ୍ଧ ପରମ୍ପରାରେ ଅନ୍ତର୍ଭୁକ୍ତ ଥିଲେ। କେଉଁମାନେ ନା ସିଦ୍ଧାଚାର୍ଯ୍ୟମାନେ। ସିଦ୍ଧାଚାର୍ଯ୍ୟମାନଙ୍କର ସର୍ବମୋଟ ସଂଖ୍ୟା କେତେ ଥିଲା? ତ ସର୍ବମୋଟ ସଂଖ୍ୟା ସିଦ୍ଧାଚାର୍ଯ୍ୟମାନଙ୍କର 84 ଥିଲା ବା 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ସ୍ରଷ୍ଟା କିଏ? କରୁଣାକର ହେଉଛନ୍ତି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ସ୍ରଷ୍ଟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଓ ଦୋହାକୁ କେଉଁ ନାମରେ ଆଲୋଚନା କରିଥିଲେ? ତ ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଓ ଦୋହାକୁ ଚର୍ଯ୍ୟାଗୀତିକା ନାମରେ ଆଲୋଚନା କରିଥିଲେ। ଚର୍ଯ୍ୟାଗୀତିର ରଚୟିତା କିଏ? ସୁରେନ୍ଦ୍ର କୁମାର ମହାରଣା ହେଉଛନ୍ତି ଚର୍ଯ୍ୟାଗୀତିର ରଚୟିତା। ନିତାର୍ଥ ଓ ନ୍ୟାୟାର୍ଥର ଅର୍ଥ କ'ଣ? ତ ନିତାର୍ଥର ଅର୍ଥଟି ହେଉଛି ଆକ୍ଷରିକ ଅର୍ଥ ଏବଂ ନ୍ୟାୟାର୍ଥର ଅର୍ଥଟି ହେଉଛି ଅନ୍ତର୍ନିହିତ ଅର୍ଥ। ତ ନିତାର୍ଥର ଅର୍ଥଟି ହେଉଛି ଆକ୍ଷରିକ ଏବଂ ନ୍ୟାୟାର୍ଥ ହେଉଛି ଅନ୍ତର୍ନିହିତ ଅର୍ଥ ଅଟେ। ପା ଶବ୍ଦର ଅର୍ଥ କ'ଣ? ତ ନାଥ ଧର୍ମରେ ପା ଶବ୍ଦଟି ବହୁଳ ପରିମାଣରେ ବ୍ୟବହାର କରାଯାଉଥିଲା। ତ ଏହାର ଶବ୍ଦର ଅର୍ଥଟି ହେଉଛି ସମ୍ମାନ ସୂଚକ। ତ ପା ଶବ୍ଦର ଅର୍ଥଟି ହେଉଛି ସମ୍ମାନ ସୂଚକ ଅଟେ। ଆଦିସିଦ୍ଧ କାହାକୁ କୁହାଯାଏ? ତ ଆଦିସିଦ୍ଧ ଆମେମାନେ ସରହପାଙ୍କୁ କହିଥାଉ।
ସରହପାଙ୍କ ଗ୍ରନ୍ଥର ନାମ କ'ଣ ଥିଲା? ସରହପାଙ୍କର ଗ୍ରନ୍ଥର ନାମ ଦୋହାକୋଷ ଥିଲା। ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ କିଏ? ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ ହେଉଛନ୍ତି ସରହପା। ଚର୍ଯ୍ୟାଗୀତିକାର ପ୍ରଥମ ଗୀତଟି କ'ଣ ଓ କିଏ ଲେଖିଥିଲେ? ତ ଚର୍ଯ୍ୟାଗୀତିକାର ପ୍ରଥମ ଗୀତଟି ହେଉଛି କା ତରୁ ବର ପଞ୍ଚ ବିଡ଼ାଳ। ଏହାକୁ କିଏ ଲେଖିଥିଲେ ନା ଲୁଇପା ଲେଖିଥିଲେ। ଏହା ହେଉଛି ଚର୍ଯ୍ୟାଗୀତିକାର ପ୍ରଥମ ଗୀତଟି ଅଟେ। ଅଭିସମୟ ବିଭଙ୍ଗର ରଚୟିତା କିଏ? ଅଭିସମୟ ବିଭଙ୍ଗର ରଚୟିତା ହେଉଛନ୍ତି ଲୁଇପା। ଲୁଇପା ଅଭିସମୟ ବିଭଙ୍ଗର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ବୁଦ୍ଧୋଦୟର ରଚୟିତା କିଏ? ତ ବୁଦ୍ଧୋଦୟର ରଚୟିତା ଏ ସମସ୍ତ ହେଉଛି ଏକ୍ଜାମରେ ପଡ଼ିବାର ସମ୍ଭାବନା ରହିଛି। ତ ଏହି ସମସ୍ତ ନିହାତି ଏଥିମଧ୍ୟରୁ ପ୍ରାୟ ସମସ୍ତ ପ୍ରଶ୍ନଟି ପରୀକ୍ଷାରେ ଆସିଥାଏ। ତ ବୁଦ୍ଧୋଦୟର ରଚୟିତା କିଏ ନା ବୁଦ୍ଧୋଦୟର ରଚୟିତା ହେଉଛନ୍ତି ଲୁଇପା। କା ତରୁବର ପଞ୍ଚ ବିଡ଼ାଳ କାହାର ଗୀତ ଥିଲା? କା ତରୁବର ପଞ୍ଚ ବିଡ଼ାଳ ଲୁଇପା ବା ରାଗ ପଟ୍ଟମଞ୍ଜରୀ ଲୁଇପାଙ୍କର ଏହି ଗୀତଟି ଥିଲା। ଏହାର ରାଗ ହେଉଛି ପଟ୍ଟମଞ୍ଜରୀ। ଲୁଇପା କାହାଠାରୁ ଦୀକ୍ଷା ଗ୍ରହଣ କରି ଯୋଗୀ ହୋଇଥିଲେ? ଲୁଇପା ଶବରୀପାଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କ'ଣ ହୋଇଥିଲେ ନା ଯୋଗୀ ହୋଇଥିଲେ। ଲୁଇପାଙ୍କର ଅନ୍ୟ ନାମ କ'ଣ ଥିଲା? ମହାଯୋଗେଶ୍ୱର ହେଉଛି ଲୁଇପାଙ୍କର ଅନ୍ୟ ନାମ। କିଏ ସର୍ବାଧିକ ଗୀତର ରଚୟିତା ଓ ସେ କେତେ ଗୋଟି ଗୀତ ରଚନା କରିଥିଲେ? କାହ୍ନୁପା ହେଉଛନ୍ତି ସର୍ବାଧିକ ଗୀତର ରଚୟିତା ଅଟନ୍ତି। ତ ସର୍ବମୋଟ ସେ 13ଟି ଗୀତ ରଚନା କରିଥିଲେ। 7, 9, 10, 11, 13, 19, 24, 36, 40, 42 ଏବଂ 45, ସର୍ବମୋଟ 13ଟି ଗୀତ ସେ ରଚନା କରିଥିଲେ। କିଏ ନା କାହ୍ନୁପା। କାହ୍ନୁପା କାହାର ଶିଷ୍ୟ ଥିଲେ ନା ଜଳନ୍ଦରୀପା। ଜଳନ୍ଦରୀପା ହେଉଛନ୍ତି ଜଣେ ରାଜା ଅଟନ୍ତି। ତ ଜଳନ୍ଦରୀପାଙ୍କର ଶିଷ୍ୟ କିଏ ଥିଲେ ନା କାହ୍ନୁପା ଥିଲେ। କାହ୍ନୁପାଙ୍କର ଅନ୍ୟ ନାମ କ'ଣ ଥିଲା? ତ କାହ୍ନୁପାଙ୍କର ଅନ୍ୟାନ୍ୟ ନାମ ଗୁଡ଼ିକ ହେଉଛି କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟ, ମନ୍ତ୍ରଣାଚାର୍ଯ୍ୟ। ଏହି ତିନୋଟି ଅନ୍ୟତମ ନାମ ହେଉଛି କାହ୍ନୁପାଙ୍କର ଅଟେ। ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଛଇ ଛଇ ଯାଏ ସେ ବ୍ରାହ୍ମଣ ନାଡ଼ିଆ ଗୀତଟି କାହାର? ଏହି ଗୀତଟି ହେଉଛି କାହ୍ନୁପା ରଚନା କରିଥିଲେ। କେଉଁ ରାଗରେ ନା ବୈଶାଖୀ ରାଗରେ ସେ ରଚନା କରିଥିଲେ। ମାରିଓ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଓ କାହ୍ନୁ ଭଇଲ କପାଳୀ। ଏଠାରେ ମାର ଅର୍ଥ କ'ଣ? ତ ଏଠାରେ ମାର ଅର୍ଥ ହେଉଛି ମାୟା। ବଜ୍ରପଞ୍ଚିକା ଯୋଗରତ୍ନମାଳା କାହା ଦ୍ୱାରା ରଚିତ? ତ ବଜ୍ରପଞ୍ଚିକା ଯୋଗରତ୍ନମାଳା କାହ୍ନୁପାଦଙ୍କ ଦ୍ୱାରା ରଚିତ ହୋଇଅଛି ବା ସେ ରଚନା କରିଥିଲେ। ବଜ୍ର ସତ୍ତ୍ୱ ସାଧନ କାହା ଦ୍ୱାରା ରଚିତ? ବଜ୍ର ସତ୍ତ୍ୱ ସାଧନ ଲୁଇପାଦଙ୍କ ଦ୍ୱାରା ରଚିତ। କିଏ ବଜ୍ର ବରାହୀ ମନ୍ତ୍ର ଜପ କରିଥିଲେ? ବଜ୍ର ବରାହୀ ମନ୍ତ୍ରର ଜପ ଲୁଇପା କରିଥିଲେ। ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା କିଏ? ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା ହେଉଛନ୍ତି ମୁନି ଦତ୍ତ। ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳୀ କାହାର ଗୀତ ଅଟେ? ଏହା ହେଉଛି ଶବରୀପାଙ୍କର ଗୀତ ଅଟେ। ଶବରୀପାଙ୍କ ଗୁରୁ କିଏ ନା ଶବରୀପାଙ୍କ ଗୁରୁ ହେଉଛନ୍ତି ସହରପା ବା ସହରପାଦ। ଅଭିସମୟ ପଞ୍ଜିକାର ରଚୟିତା କିଏ ନା ଅଭିସମୟ ପଞ୍ଜିକାର ରଚୟିତା ହେଉଛନ୍ତି କମ୍ବଳପା। କମ୍ବଳପା ହେଉଛନ୍ତି ଅଭିସମୟ ପଞ୍ଜିକାର ରଚୟିତା ଅଟନ୍ତି। ଭୁସୁକୁ ପାଦଙ୍କର ଅନ୍ୟ ନାମ କ'ଣ ନା ଭୁସୁକୁ ପାଦଙ୍କର ଅନ୍ୟ ନାମ ହେଉଛି ରାଉତ ଓ ଶାନ୍ତିଦେବ। ତ ଏହି ଦୁଇଟି ହେଉଛି ଭୁସୁକୁପାଙ୍କର ଅନ୍ୟତମ ନାମ ଅଟେ। କେଉଁ କେଉଁ ନାମ ନା ରାଉତ ଏବଂ ଶାନ୍ତିଦେବ। ମଗଧ ରାଜାଙ୍କର ମନ୍ତ୍ରୀ ହେଲା ପରେ କାହାର ନାମ ଅଚଳ ସେନ ହେଲା? ତ ମଗଧର ରାଜାଙ୍କର ମନ୍ତ୍ରୀ ହେଲା ପରେ ଭୁସୁକୁପା ବା ଶାନ୍ତିପା, ଭୁସୁକୁପାଙ୍କର ନାମ କ'ଣ ହେଲା ନା ଅଚଳ ସେନ ହୋଇଥିଲା ମଗଧର ରାଜାଙ୍କ ମନ୍ତ୍ରୀ ହେବା ପରବର୍ତ୍ତୀ ସମୟରେ। ଆପଣା ମାଂସେ ହରିଣା ବୈରୀର ରଚୟିତା କିଏ ନା ଆପଣା ମାଂସେ ହରିଣା ବୈରୀର ରଚୟିତା ହେଉଛନ୍ତି ଭୁସୁକୁ ପାଦ। ଏବେ ମଇ ବୁଝିଲୁ ସଦ୍ଗୁରୁ ବହେଁ କାହାର ପଦ? ଏହା ହେଉଛି ଭାଦେପା। ତ 35ତମ ସିଦ୍ଧାଚାର୍ଯ୍ୟ ସେ ଅଟନ୍ତି। ତ ଏହା ହେଉଛି ଭାଦେପାଙ୍କର ରଚନା ଅଟେ। ତ ଭାଦେପା ହେଉଛନ୍ତି 35 ଚର୍ଯ୍ୟା ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ 35ତମ ସିଦ୍ଧାଚାର୍ଯ୍ୟ ଅଟନ୍ତି। ଦାରିକପାଦ କାହାର ଶିଷ୍ୟ ଥିଲେ? ତ ଦାରିକପାଦ ଥିଲେ ଲୁଇପାଙ୍କର ଶିଷ୍ୟ। ଶ୍ରୀ କାଳଚକ୍ର ତନ୍ତ୍ରରାଜ ଏବଂ ସେକ ପ୍ରକ୍ରିୟା ବୃତ୍ତି ନାମକ ଦୁଇଟି ରଚନା କିଏ କରିଥିଲେ ନା ଦାରିକପାଦ ଶ୍ରୀ କାଳଚକ୍ର ତନ୍ତ୍ରରାଜ ଏବଂ ସେକ ପ୍ରକ୍ରିୟାର ବୃତ୍ତି ଏହି ଦୁଇଟି ରଚନା କରିଥିଲେ। କିଏ ନା ଦାରିକପାଦ। ଦିବସଇ ବାହୁଡ଼ି କାଡ଼ଇ ଡରେ ଯାଅ, ରାତି ପାହିଲେ କାମରୁ ଯାଅ ର ରଚୟିତା କିଏ ନା ଦିବସର ବାହୁଡ଼ି କାଡ଼ଇ ଡରେ ଯାଅ, ରାତି ପାହିଲେ କାମକୁ ଯାଅର ରଚୟିତା ହେଉଛନ୍ତି କୁକୁରିପା। ତ କୁକୁରିପା ଏହି ଗୀତିର ରଚୟିତା ଅଟନ୍ତି। କିଏ ନା କୁକୁରିପା। ଚର୍ଯ୍ୟା ଗୀତିକାର ଲେଖକମାନଙ୍କୁ କେଉଁ ଯାନର ଅନ୍ତର୍ଭୁକ୍ତ କରାଯାଇଛି? ତ ଚର୍ଯ୍ୟା ଗୀତିକାର ଲେଖକମାନଙ୍କୁ ସହଜିଆ ବୌଦ୍ଧ ସାଧକ ଯାନର ଅନ୍ତର୍ଭୁକ୍ତ କରାଯାଇଅଛି। ସହଜ ଶବ୍ଦର ଅର୍ଥ କ'ଣ? ତ ସହଜ ଶବ୍ଦର ଅର୍ଥ ହେଉଛି ସ୍ୱଭାବ। ବର୍ଣ୍ଣ ରତ୍ନାକର ପୋଥି କିଏ ରଚନା କରିଥିଲେ? ବର୍ଣ୍ଣ ରତ୍ନାକର ପୋଥି ଶଙ୍କରାଚାର୍ଯ୍ୟ ଜ୍ୟୋତିରୀଶ୍ୱର ଏହାର ରଚୟିତା ଅଟନ୍ତି। ତ ଶଙ୍କରାଚାର୍ଯ୍ୟ ଜ୍ୟୋତିରୀଶ୍ୱର ବର୍ଣ୍ଣ ରତ୍ନାକର ପୋଥିଟି ରଚନା କରିଥିଲେ। କମ୍ବଳପାଙ୍କ ଶିଷ୍ୟ କିଏ ଥିଲେ ନା କମ୍ବଳପାଙ୍କ ଶିଷ୍ୟ ଥିଲେ ଇନ୍ଦ୍ରଭୂତି। ଇନ୍ଦ୍ରଭୂତିଙ୍କର ପୁତ୍ର କିଏ ଥିଲେ? ପଦ୍ମସମ୍ଭବ। ପଦ୍ମସମ୍ଭବ ହେଉଛନ୍ତି ଇନ୍ଦ୍ରଭୂତିଙ୍କର ପୁତ୍ର। ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା କିଏ? ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା ହେଉଛନ୍ତି ଇନ୍ଦ୍ରଭୂତି। ତ ଇନ୍ଦ୍ରଭୂତି କ'ଣ କରିଥିଲେ? ଜ୍ଞାନସିଦ୍ଧି ନାମକ ଏକ ଗ୍ରନ୍ଥଟି ରଚନା କରିଥିଲେ। ପ୍ରଥମେ କେଉଁ ଗ୍ରନ୍ଥରେ ଜଗନ୍ନାଥ ଶବ୍ଦଟି ଦେଖିବାକୁ ମିଳେ? ପ୍ରଥମେ ଇନ୍ଦ୍ରଭୂତିଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ ପ୍ରଥମେ ଜଗନ୍ନାଥ ଶବ୍ଦଟି ଦେଖିବାକୁ ମିଳିଥାଏ ଇନ୍ଦ୍ରଭୂତିଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ।
ବଜ୍ରଯାନର ପ୍ରବର୍ତ୍ତକ କିଏ ଥିଲେ ନା ଇନ୍ଦ୍ରଭୂତି ହେଉଛନ୍ତି ବଜ୍ରଯାନର ପ୍ରବର୍ତ୍ତକ ଅଟନ୍ତି। ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ ଥିଲା ତାନ୍ତ୍ରିକ ଦେବାଦେବୀଙ୍କର ଆରାଧନା। ସହଜଯାନର ପ୍ରବର୍ତ୍ତକ କିଏ ଅଟନ୍ତି ନା ଲକ୍ଷ୍ମୀଙ୍କରା। ତ ଲକ୍ଷ୍ମୀଙ୍କରା ହେଉଛନ୍ତି ସହଜଯାନର ପ୍ରବର୍ତ୍ତକ ଅଟନ୍ତି। ସହଜଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ସହଜଯାନର ମୁଖ୍ୟ ଲକ୍ଷ୍ୟ ଥିଲା କାୟା ସାଧନ। ତ କାୟା ସାଧନ ନିମନ୍ତେ ସହଜଯାନ ଆବିର୍ଭାବ ହୋଇଥିଲା। ବୌଦ୍ଧଗାନ ଓ ଦୋହା ଗୀତିକାରମାନେ କେଉଁ ପ୍ରକାରର ସାଧନକୁ ସହଜାଯାନ ସାଧନକୁ ସହଜାନନ୍ଦ ସହିତ ସମନ୍ୱୟ କରନ୍ତି? ତ ବୌଦ୍ଧଗାନ ଓ ଦୋହା ଗୀତିକାମାନେ ଯୌନ ଯୌଗିକା ସାଧନା ପ୍ରକାରର ସାଧନକୁ ସହଜାନନ୍ଦ ସହିତ ସମନ୍ୱୟ କରନ୍ତି। ବିରୂପାଦ କାହାର ଶିଷ୍ୟ ଥିଲେ? ବିରୂପାପାଦ ଜଳନ୍ଦରୀ ପା ବା ଜଳନ୍ଦରୀ ପାଦଙ୍କର ଶିଷ୍ୟ ଥିଲେ। ବଜ୍ରଗୀତି କେଉଁ ଭାଷାରେ ରଚିତ? ବଜ୍ରଗୀତି ଅବହଟ୍ଟ ଭାଷାରେ ଏହାର ରଚନା କରାଯାଇଛି। କାହାର ନା ବଜ୍ରଗୀତିର ରଚନା। ବଜ୍ରଗୀତିର ଦେବତା କିଏ ନା ହେରୁକ। ହେରୁକ ହେଉଛନ୍ତି ବଜ୍ରଗୀତିର ଦେବତା ଅଟନ୍ତି। ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ଧର୍ମବୀର ଭାରତୀ ହେଉଛନ୍ତି ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା ଅଟନ୍ତି। ଧର୍ମବୀର ଓ ଭାରତୀ ଏହି ଦୁଇ ଜଣ କ'ଣ ନା ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା ଅଟନ୍ତି। ସିଦ୍ଧ ଧର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦକ କିଏ? ସିଦ୍ଧ ଧର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦକ ହେଉଛନ୍ତି ବର୍ନ ଅଫ୍। ବର୍ନ ଅଫ୍ ହେଉଛନ୍ତି ସିଦ୍ଧ ଧର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦକ ଅଟନ୍ତି। ବାଇ ମନୋହ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ଏହି ପଦଟି କେଉଁଥିରୁ ଆସିଅଛି? ଏହି ପଦଟି ଚର୍ଯ୍ୟାଗୀତିକାରୁ ଆସିଅଛି। ଚିଓ ଉଡ଼ି ଚାଣି ଜଇନି ଦେ ଅଙ୍କବାଳି, କମଳ କୁଳିତା ଘାଣ୍ଟ କରନ୍ତୁ ବିଆଳି, କାହାର ଗୀତ ଅଟେ? ଏହା ହେଉଛି ଗୁଣ୍ଡୁରିପାଙ୍କର ଗୀତ ଅଟେ। ଟାଳ ତ ମୋର ଘର ନାହିଁ ପଡ଼ିବେଶୀ, ହାଡ଼ି ତ ହାତ ନାହିଁ ନୀତି ଆବେଶୀ, ଏହି ଗୀତଟି ହେଉଛି ଟେଣ୍ଡଣପାଙ୍କର ରଚିତ ଗୀତ ଅଟେ। ଚର୍ଯ୍ୟାଗୀତିକାର ଶେଷ ଗୀତଟିର ରଚୟିତା କିଏ ନା ଚର୍ଯ୍ୟାଗୀତିକାର ରଚନା ପରବର୍ତ୍ତୀ ଯେଉଁ ଶେଷ ଗୀତଟି ରହିଛି ତାର ରଚୟିତା ହେଉଛନ୍ତି ଟେଣ୍ଡଣପା। ଟେଣ୍ଡଣପା ହେଉଛନ୍ତି ଚର୍ଯ୍ୟାଗୀତିକାର ଶେଷ ରଚୟିତା ଅଟନ୍ତି। ଅନ୍ତିମ ସିଦ୍ଧ କିଏ ଥିଲେ ବା ସର୍ବଶେଷରେ ଯେଉଁ ସିଦ୍ଧାଚାର୍ଯ୍ୟ ଥିଲେ ତାଙ୍କ ନାମଟି କ'ଣ ଅଟେ ନା କଳପା। କଳପା ହେଉଛନ୍ତି ସର୍ବଶେଷ ସିଦ୍ଧାଚାର୍ଯ୍ୟ ଅଟନ୍ତି। ହଜାରେ ବଛରେର ପୁରାଣ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ କିଏ ନାମିତ ଅଛନ୍ତି ନା ହରପ୍ରସାଦ ଶାସ୍ତ୍ରୀ। ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି ହଜାରେ ବଛରେର ପୁରାଣ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି। କିଏ ନା ଡକ୍ଟର ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟାର ସମୟ ଅନୁମାନିକ କେତେ? ଅଷ୍ଟମ ଓ ନବମ ଶତାବ୍ଦୀ ବୋଲି ଏହା ଗ୍ରହଣ କରାଯାଇଛି। ତ ଅନୁମାନିକ ଭାବରେ ଚର୍ଯ୍ୟାର ସମୟ ସୀମା ହେଉଛି ଅଷ୍ଟମ ଓ ନବମ ଶତାବ୍ଦୀ ମଧ୍ୟରେ ଏହାର ଆବିର୍ଭାବ ହୋଇଥିଲା। ଚର୍ଯ୍ୟାଗୀତିକାର ଭାଷାକୁ କିଏ ପ୍ରଥମେ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ତ ଡକ୍ଟର କରୁଣାକର କର ଚର୍ଯ୍ୟାଗୀତିକାର ଭାଷାକୁ ପ୍ରଥମେ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି। ଚର୍ଯ୍ୟାକୁ କିଏ ମୈଥିଳୀ ଭାଷା ବୋଲି କହିଛନ୍ତି? ନା ଚର୍ଯ୍ୟାକୁ ଅଧ୍ୟାପକ ଜୟକାନ୍ତ ମିଶ୍ର ମୈଥିଳୀ ଭାଷା ବୋଲି କହିଛନ୍ତି। ଗଙ୍ଗା ଯମୁନା ମାଝେରେ ବହଇ ନଈ, ତହିଁ ବୁଡ଼ିଲି ମାତଙ୍ଗୀ ପଇଆ ଲୀଳେ ପାରି କରଇ, କାହାର ଗୀତ ଅଟେ? ଏହା ହେଉଛି ଡମ୍ବିପାଙ୍କର ଗୀତ ଅଟେ। ତ ଏହି ସମସ୍ତ ଗୀତ ରଚୟିତା, ଏହି ଗୀତର ରଚୟିତା ହେଉଛନ୍ତି ଡମ୍ବିପା।